ମନ୍ତ୍ରୀ, ମନେ ଅଛି, ମନେ ଅଛି ସେଦିନର କଥା। ଏବେ ସୁଦ୍ଧା ସେଇ ବାଣୀ ପ୍ରକମ୍ପିତ ହୋଇଯାଉଛି। କଂସ, ତୋର ଶତ୍ରୁ କୋପରେ ପ୍ରତିଫଳିତ। କି ବେଦନା, କି ଉନ୍ମାଦନା ସେ ବାଣୀ! ମନ୍ତ୍ରୀ, କିପରି ଏ ବିଷମ ସଙ୍କଟରେ ଉଦ୍ଧାର ହେବି? କିଏ ମୋର ପ୍ରକୃତ ଶତ୍ରୁକୁ ବିନାଶ କରିବ? ଯେ ପରନ୍ତା ମନ୍ତ୍ରୀ ହସି ହସି ଏ ମଥୁରା ରାଜ ମସ୍ତକ ତାର ମସ୍ତକରେ ପିନ୍ଧେଇ ଦେଇ ମୁଁ ଯେ ସେଇ ବନ କୁଟୀରର ଶୀତଳ ଛାୟାରେ ଟିକେ ବିଶ୍ରାମ ନେଉଛି। ନାହିଁ, ସେପରି ଶକ୍ତିମାନ ବୀର ମୁଁ କାହାକୁ ଦେଖୁନାହିଁ। ଏ ପର୍ଯ୍ୟନ୍ତ ଗୋପପୁରରୁ ଫେରିଲା ନାହିଁ।
ମହାରାଜ,
ଏ ଉପାୟରେ ସେ ଶତ୍ରୁକୁ ବିନାଶ କରିପାରିବ, ତେବେ କିଛି ଏହାର ଉତ୍ତର ନୂତନ ପନ୍ଥା ଅବଲମ୍ବନ କରୁଛ।
ବୀରାଦି ବୀରର ପ୍ରାଣ ପକାଇ ବଚସା ମହାରାଜ।
କିଏ? କୁହ।
ସବୁ ବିନାଶ ହେଲା ମହାରାଜ।
ଏ କିଏ ଶତ୍ରୁ ହୋଇଛି?
ସେ ତାଳବନ ମଧ୍ୟରେ ଧେନୁକ ମହାରାଜ।
ମୋର ହୋଇଛି ବିନାଶ।
ହଁ ମହାରାଜ।
ଧନ୍ୟ, ଧନ୍ୟରେ ବିହିରେ। କଣ କରିବି, କଣ କରିବି ମନ୍ତ୍ରୀ? ଶୁଣିଲ ତ, ଶୁଣିଲ ତ ମନ୍ତ୍ରୀ, ଦୂତ କି ସମ୍ବାଦ ଦେଲା? ଗୋପପୁରରେ ସମସ୍ତ ବୀରବର ହୋଇଲେ ବିନାଶ। ଏ କ୍ଷେତ୍ରରେ ଯେ ମୁଁ କଣ କରିବି, ମୋର ଯେ କିଛି ବୁଦ୍ଧି ବିଦ୍ୟା ଦେଖାଯାଉନି।
ମହାରାଜ, ଆମ୍ଭକୁ ଆଦେଶ ଦିଅନ୍ତୁ, ଏକ ବିଧାନ କରିଦବୁ ଚୂର୍ଣ୍ଣ।
ଚାଣୁର, ଚାଣୁର, ଶୁଣିଛ ତ?
ଏଥର କଥାକୁ କିମ୍ବା ଦୁଃଖ ନରନାଥ।
ଚାଣୁର।
ତୁହି କି ଆପେ ନ ଜାଣୁ ଆମ୍ଭ ଭଗତ, ତୁହି କି ଆପେ ନ ଜାଣୁ ଆମ୍ଭ ଭଗତ। ଲୋକନାଥ ପାତାଳ ଯେ ଜିଣି ପାରୁ ଏକେ, 33 କୋଟି ଦେବ ଜିଣି ପାରୁ ଛଣକେ। ହରି ବ୍ରହ୍ମା ବିଷ୍ଣୁ ଅବା ହୁଅନ୍ତୁ ଶଙ୍କର, ନ ପାଇବେ ପ୍ରାଣ ଆଜି ଆମ୍ଭର ଅସ୍ତ୍ର। ତାର ବାଳ ବାଳକେ ଭୁଲି ବନେ ବନ, ତାର ପଞ୍ଚେ ଭରି ଭୁଜୁ ଛାତି ମୁଷ୍ଟି ହବ। ସଙ୍ଗେ ସେ କାହୁ କରିବେ ଲଢ଼ାଇ, କଣ ପାଇଲ ଜାନକୀ ପୁରାଇ। ପରେ କବିତା ଘାଟେ କରିଦେବେ ଚୂନ, ପଶୁତାର ଭୁଜିବ ବାସ୍ତା ପୁରାଣ। ସୀତା ପରିତ୍ୟାଗ କର ନୃପନାଥ।
ସର୍ବେ ବସିବେ ଶରଣ କରୁଥିବେ ଋଷି ଲୋମେ ଯିବେ ସ୍ୱର୍ଗପୁରୀରେ ଆରେ ନିର୍ବାଧ ମହିମା। ଅପେକ୍ଷା କର, ଅପେକ୍ଷା କର ଲକ୍ଷ୍ମୀବୁଦ୍ଧେ, ସମୟ ହେଲେ ଦେବି ସମୁଚିତ ଶିକ୍ଷା। ହେଲେ ମନ୍ତ୍ରୀ, ଏ ସମୟରେ ଯେ ନୀରବ ରହିବା ବୁଦ୍ଧିମାନର
ମହାରାଜ।
ମୋର ମସ୍ତିଷ୍କ ଯେ କିଛି କାମ କରୁନାହିଁ। ମୁଁ ଯାଉଛି ଶୟନ କରିବି, ତୁମେମାନେ ସମସ୍ତେ ଆସ। କାଲି ପ୍ରତ୍ୟୁଷରେ ବସିବ ରାଜ ଦରବାର, ସେଠାରେ ଯାହା ଆଲୋଚନା।
ହଁ ମହାରାଜ।